ଏବେ ଆମେ ଆପଣଙ୍କୁ ଏଭଳି ଏକ କାହାଣୀ ଦେଖାଇବୁ ଯାହା ସମସ୍ତଙ୍କ ପାଇଁ ବେଶ୍ ପ୍ରେରଣାଦାୟୀ। ଏଭଳି ଘଟଣା ଯାହା ଖୁବ୍ କ୍ୱଚିତ୍ ଦେଖିବାକୁ ମିଳେ। ନିଷ୍ଠାପର ସେବା ପାଇଁ କେମିତି ଶ୍ରେଷ୍ଠ ପୁରସ୍କାର ମିଳେ, ଏ କାହାଣୀ ହେଉଛି ତାର ଜ୍ୱଳନ୍ତ ପ୍ରମାଣ।
ବାଜୁଛି ବାଜା, ଜମିଛି ଲୋକ ଗହଳି। ଫୁଲମାଳ ପିନ୍ଧିଥିବା ଏଇ ଯୁବକଙ୍କୁ କିଏ ମୁଣ୍ଡିଆ ମାରୁଛି ତ କିଏ କୁଣ୍ଢାଇ ପକାଉଛି। ଏ ଦୃଶ୍ୟ ଦେଖିଲେ ମନେହେବ ଯୁବକ ଜଣକ ନିଶ୍ଚୟ ଜଣେ ରାଜନେତା, ଆଉ ତାଙ୍କ ସ୍ୱାଗତିକାରେ ଏସବୁ ଆୟୋଜନ। କିନ୍ତୁ ଆଉ ଟିକେ ନିରୀକ୍ଷେଇ ଦେଖିଲେ ଏ ଦୃଶ୍ୟର ବାସ୍ତବତା ଆପଣ ଅନୁଭବ କରିପାରିବେ। ରୁଣ୍ଡ ହୋଇଥିବା ସବୁ ଲୋକଙ୍କ ଆଖିରେ ଲୁହ, ପିଲାଠାରୁ ବୁଢ଼ା ସମସ୍ତେ କୋହ କୋହ। ବାସ୍ତବରେ ଏହା ସ୍ୱାଗତ ଉତ୍ସବ ନୁହେଁ, ବରଂ ବିଦାୟ ଉତ୍ସବ। ଯୁବକ ଜଣକ କୌଣସି ରାଜନେତା ନୁହନ୍ତି, ଜଣେ ଡାକ୍ତର। ଆଉ ଏ ଡାକ୍ତରଙ୍କ ପାଇଁ କାନ୍ଦୁଛନ୍ତି ଆବାଳ ବୃଦ୍ଧ ବନିତା, କାରଣ ଡାକ୍ତର ବାବୁ ଏମାନଙ୍କୁ ଛାଡ଼ି ଚାଲି ଯାଉଛନ୍ତି ଆଉ ଏକ ଡାକ୍ତରଖାନାକୁ।
ଆତ୍ମା ଜଳି ଯାଉଛି ମୋର ପୁଅ।
ଗୋଟେ ବଟିକା ଦେଇଥିଲେ ବେଲେ ପ୍ରସୁତ ଲାଗିଥିଲା ଜାଣୁଛ, ମୁଠେ ଭାତ ଖାଉଥିଲୁ, ମୋର ଥିକେ ଖାଇଥିଲୁ।
ମୋକେ ଯେନ୍ତା ବାଧା ହେଇଯାଉଛି, ମୋର କଥା ମୁଇଁ ଜାଣୁଛି। ମୋକେ ଘରର ଔଷଧ ଆଣି କରି ଦଉଥିଲେ।
ଆଜି ପଳେଇ ଯାଉଛନ୍ତି ଆମେ।
ସାର୍ଙ୍କର ପାଇଁ ଘର ନେଇଥିଲା। ସେ ଧର୍ମଗଡ଼ରୁ ଅପ୍ ଡାଉନ୍ କରୁଥିଲେ, ରହିବା ଲାଗି ଘର ନେଇଥିଲା, କ୍ୱାର୍ଟର ନେଇଥିଲା। ଯେ ଜଣେ ସିଟିରୁ ଆସବା ଆଉ ଏଭଳିଆ ଏରିଆର ଲୋକ ଠାନେ ରହିକରି ପୋଷ୍ଟମର୍ଟମ୍ କହିଲେ ଜାଗାକେ ଯିବେ ହେଲା। ଅନ୍ୟାନ୍ୟ ସୁବିଧା ଯେନ୍ଟା ରହିଲା, ଦିନ ରାତି, ରାତିରେ ବି ପେସେଣ୍ଟ ଯେତେବେଳେ ବି ଆସବା ଉଠିକରି ପେସେଣ୍ଟ ରାତିରେ ଦେଖୁଥିଲେ।
କିଏ ମରିଗଲା, ସାର୍ ନିଜେ ଯାଇକରି ଆମେ ନେଇକରି ନିଜେ ସାର୍ ଆମକୁ ନିଜେ ସକାଳୁ ଡାକି ଦେଉଥିଲେ, ଚାଲ ଯିବା ବୋଲିକିରି। ଯେତେବେଲେ ଯେନ୍ ଜାଗାରେ ଯେଣା ଦରକାର, ସାର୍ କେବେ ଆମକୁ ମୁଇଁ ନାଇଁ ବୋଲିକିରି ସାର୍ଙ୍କ ମୁହଁରୁ କେବେ ନାଇଁ ଶୁନି।
ଡାକ୍ତର ଅବିନାଶ ରଥ। ଅବିନାଶଙ୍କୁ ଝୁରୁଛନ୍ତି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଅଞ୍ଚଳବାସୀ। 2015ରେ ଭୁବନେଶ୍ୱରରୁ ଆସି ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଭାବେ ଯୋଗ ଦେଇଥିଲେ ଅବିନାଶ। ଦୀର୍ଘ 5 ବର୍ଷ ଧରି ଅବିନାଶଙ୍କ ନିରବଚ୍ଛିନ୍ନ ଓ ନିଷ୍ଠାପର ରୋଗୀ ସେବା ପୁରା ଅଞ୍ଚଳବାସୀଙ୍କୁ କିମିଆ କରିଦେଲା। ଖାଲି ରୋଗୀ ସେବା ନୁହେଁ, ଆଚାର ବ୍ୟବହାରରେ ଲୋକଙ୍କ ମନ କିଣି ନେଇଥିଲେ ଅବିନାଶ। ଆଦିବାସୀଙ୍କ ଭିତରେ ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି କରିବା ଦିଗରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିଲେ। ଏଭଳି ଜଣେ ଡାକ୍ତରଙ୍କୁ ପାଖରୁ ଛାଡ଼ିବାକୁ ଆଦୌ ଚାହୁଁନଥିଲେ ଥୁଆମୂଳ ରାମପୁରବାସୀ। କିନ୍ତୁ ସରକାରୀ ନୀତି ନିୟମ ଭିତରେ କର୍ତ୍ତବ୍ୟର ଆହ୍ୱାନକୁ ଅଣଦେଖା କରିବା ଡାକ୍ତର ଅବିନାଶଙ୍କ ପାଇଁ ସମ୍ଭବ ନଥିଲା। ଅବିନାଶଙ୍କ ବଦଳି ହୋଇଛି ପୁରୀ ଜିଲ୍ଲା ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ଲୋକଙ୍କଠାରୁ ବିଦାୟ ନେବା ବେଳେ ଅବିନାଶଙ୍କ ଆଖି ବି ହୋଇଯାଇଥିଲା ଲୁହ ଛଳଛଳ।
ଭୁବନେଶ୍ୱର ମୋର ଘର ଥିଲା। ମୁଁ ରିପେଣ୍ଟ କରିବିନି ମୋ ଲାଇଫ୍ରେ ମୁଁ 5 ବର୍ଷ ନଷ୍ଟ କଲି ବୋଲି। ଓଲଟା ମୁଁ କହିବି ମୁଁ 5 ବର୍ଷ ବହୁତ ମାନେ ଏନ୍ଜୟ କରି ମୋ ଲାଇଫ୍ରେ ବହୁତ ବହୁତ ସ୍ମୃତି ରହିଛି ମୋର ଥୁଆମୂଳ ରାମପୁରରେ ମୋର ରହିବାର। ଆଉ ସେଇଟା ମୁଁ ଆଗକୁ ଆଉ କେବେ ମୁଁ ଭୁଲି ବି ପାରିବିନି। ଯାହାହେଲେ ବି ସମସ୍ତଙ୍କର ମୋର ହୃଦୟରେ ସମସ୍ତଙ୍କର ମନ ମୁହଁ ସବୁବେଳେ ସବୁବେଳେ ରହିବ।
ଡାକ୍ତର ବାବୁଙ୍କୁ ଅଶ୍ରୁଳ ଓ ଭାବପୂର୍ଣ୍ଣ ବିଦାୟ ସମ୍ବର୍ଦ୍ଧନା। ଥୁଆମୂଳ ରାମପୁରରୁ ଭୁବନେଶ୍ୱର ଅଭିମୁଖେ ଡାକ୍ତର ଅବିନାଶଙ୍କ କାର୍ ଛାଡ଼ିଲା ତ ଆଦିବାସୀଙ୍କ ଭିତରେ ଅନୁଭବ ହେଲା ଯେମିତି କେହି ଜଣେ ଆପଣାର ସେମାନଙ୍କୁ ପର କରି ଚାଲିଯାଉଛନ୍ତି। କଳାହାଣ୍ଡି ଥୁଆମୂଳ ରାମପୁରରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।